ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ତ ଆଜି ସକାଳୁ ସକାଳୁ ଆମ ଗେଲି ବାହାରି ଯାଇଛି ସ୍କୁଲ, ତା ମା ତାକୁ ରେଡ଼ି କରିଦେଉଛି। ତ ଚାଲନ୍ତୁ, ଭିଡ଼ିଓଟି ଆଜି ପୁରା ଦେଖିବା। ତ ଆଜି ଦିନ କେମିତି କ'ଣ କଟୁଛି ଆପଣମାନଙ୍କ ଆଗରେ ସେୟାର କରିବି। ତ ଚାଲନ୍ତୁ।
କୁଆଡ଼େ ଗଲା ସେ ଧନ? ଏଇ ଧନ କିରେ, ଅନେଇଲୁ, ତତେ ଏତେ ମାମଲତ କରିବାକୁ କିଏ କହିଲା? ଅନା ହେଇଲୋ, ବାସନ କୁସନ ମଜା ମଜି କ'ଣ ସଫା ସଫି। ଗେଲି, ଏ ସିଧି ସିଧି, ଅନେଇଲୁ, ଅନା ଅନା, ହେଇ ହେଇ, ଏଠି କିଏ ଦେଖିଲୁ? ହେଇଲୋ, ସାବୁନ ମାରିକି ସଫା କଲାଇଁ ହେଇ। सेल्फी से दिल है तोड़ दिया, ढजे धन धन परफ्यूम लगावे, मिरर में खुद को देख देख। हे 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 लो जो ना खा, मैं तो खाए थे। କିଏ? ହଁ। ବଇଥା ସେଇଠି, ମୁଁ ଯାଉଛି। ପୋଇ ବି ଖୋଲା ହେଇକି ରଖା ହେଇନି। କାଲି ଶାଗ ପଚି ଯାଇଥିଲା, ଆଜି ପୋଇ ପତ୍ର ସବୁ ପଚି ଯାଇଛି। ଏଇ ନମସ୍କାର, ଜୟ ଜଗନ୍ନାଥ। ତ ଆମର ସକାଳୁ ଆଜି ଚାଲିଛି ରୋଷେଇ ପାଇଁ ପ୍ରସ୍ତୁତି। ପୋଇ ଆସିଥିଲା ହାଟରୁ, ପୋଇ ଆମର ପୁରା ପତ୍ର ଗୁଡ଼ା ପଚି ଯାଇଛି। ଭାବିଛି ପୋଇ ଭଜା କରିଦେବି, ସଜନା ଛୁଇଁ ଭଜା ଆଉ ଡାଲି କରିଦେବା, କାରଣ ଡାଲି ନହେଲେ ଆମ ଗୁନୁମୁନି ଖାଇବନି। ଆଉ ମୋତେ କାମରେ ହେଲ୍ପ କରୁଛି ମୋ ଥୁକୁଲ, ମୋ ଥୁକୁଲ କାମରେ ହେଲ୍ପ କରୁଛି। କିଏ କୁଆଡ଼େ କ'ଣ କରୁଛନ୍ତି, ସେ ସକାଳୁ ତାର ଉଠି, ଏପର୍ଯ୍ୟନ୍ତ ଗୋଟେ ପିଲା ବିଛଣା ଛାଡ଼ିନି, କିନ୍ତୁ ସିଏ ତାର ଉଠି ଯାଇକି ସଫାସଫି କରି ଗାଧେଇକି ଆସିଗଲାଣି ରୋଷେଇ ଶାଳକୁ। ଏତେ ବୁଦ୍ଧିମତୀ ଝିଅ କାହାର ଅଛି କୁହ? ହେଇ ହେଇ ହେଇ, ପୋଇଟାକୁ ଛିଡ଼େଇ ଦେଲା ଦେଖି। କହୁନୁ ଏତେ ବୁଦ୍ଧିମତୀ ଝିଅ କାହାର ଅଛି? କହ, ମୁଁ ଗାଧେଇ ସାରିଲାଣି କହିଲୁ। କହ କହ, କହୁନୁ, କହ ମୁଁ ଗାଧେଇ ସାରିଲିଣି, ଆମ ମମି ଆସିଲାଣି ରୋଷେଇ କରିବାକୁ। କହ କହ, ସାଙ୍ଗମାନେ କହିଲୁ। ଆଁ, ଯାହା ହଇରାଣ କରୁଛି। ଆଉ ଗୋଟେ ଚିଲେଇବା ଶିଖି ଯାଇଛି ପୁରା, ଯେମିତି କ'ଣ ଭଳିଆ ସେ ଚିଲଉଛି, ଚିରୁଗୁଣି ଭଳିଆ ଯୋଉ ଚିଲା। ଏ ପୋଇ ପତ୍ର ପଚି ଯାଇଛି, ତାକୁ ବାନ୍ତି ଲାଗୁଛି। ସବୁଠୁ ପ୍ରଥମେ ଏଇ ଉଠୁଛି ଘର ଭିତରେ ଆମର, ସବୁଠୁ ପ୍ରଥମେ। କାଉ କା ଦଉନାହିଁ, କିନ୍ତୁ ଇଏ ଉଠିକି ଠିଆ ହେଇଅଛି। ସଜବାଜ ହେଇନି ଝିଅଟା ମୋର, ଆସିଯାଇଛି। ହଁ, ପୁଅ କହୁଛି, ପୁଅ। ସବୁଠୁ ପ୍ରଥମେ ମୋ ଝିଅ ଉଠୁଛି ସବୁଠୁ ପ୍ରଥମେ ନା। ଇଲେ ଇଲେ ମାମା, ପୋଇ ଖାଇବାକୁ ଦେଲି, ଖାଇଲାନି। ମୁଁ ଯେମିତି ଖାଇଦେଇଛି, ମୋ ମୁହଁକୁ ସେମିତି ଅନେଇ ଆଶ୍ଚର୍ଯ୍ୟ ହେଇଯାଉଛି। ମୁଁ ସବୁବେଳେ କୁହେ କି ଛୋଟିଆଟା ହଉ, ଭିଡ଼ିଓ ବନେଇବି, ଭିଡ଼ିଓ ବନେଇବି, କିନ୍ତୁ ସିଏ ହେଲା ଏତେ ଟେନସନ୍ ବଢ଼େଇ ଦେଲା ଯେ ଭିଡ଼ିଓ ବନେଇବା ହିଁ ବନ୍ଦ ହେଇଗଲା। ମାମା କିରେ, ଛି।
ପରିବା କାଟି ରେଡ଼ି କରି ସାରିଲା ପରେ ମୁଁ ଏବେ ଆସିଯାଇଛି ଅଟା ଚକଡ଼ିବା ଲାଗି, ଯେଉଁଟାକି ମୋତେ ବ୍ରେକଫାଷ୍ଟ ବନେଇବାର ଅଛି ଆଉ ପୁଅକୁ ଟିଫିନ୍ ଦେବାର ଅଛି, କାରଣ ସିଏ ତା'ର ସବୁଦିନ ସ୍କୁଲ ଗାଡ଼ି ଆସି ପହଞ୍ଚିଯାଏ 8:50, 9ଟା ଭିତରେ। ତ ସେଇ ସମୟ ଭିତରେ ମୋତେ ତାକୁ ରେଡ଼ି କରିକି ଫାଷ୍ଟ ପଠାଇବାର ଥାଏ। ତ ତା ଲାଗି ମୁଁ ଆଜି ସ୍କୁଲକୁ ତା'ର ପରଟା ଦେବି ବୋଲି ଭାବିଲି, ପରଟା ଆଉ ଭଜା। ତ ଅଲଗା କିଛି ଖାଇବନି, କେବଳ ଆଳୁ ଭଜା ହିଁ ସେ ଖାଇଥାଏ। ତ ତା ଲାଗି କେବଳ ଆଳୁ ଭଜା ଗୋଟେ ସାଇଡ଼୍ରେ ବସେଇ ଦେଇଛି, ଆଉ ଆର ସାଇଡ଼୍ରେ ଯେଉଁଟା ଆର ପଟ ଗ୍ୟାସ୍ରେ ମୁଁ ବସେଇ ଦେଇଛି କି କ୍ଷୀର।
ଯେଉଁଟାକି ମୋତେ ନିହାତି ସକାଳୁ ଉଠିଲା ପରେ ଟିକେ ଚା ହଉ, କଫି ହଉ, ନିହାତି ପିଇବା ଦରକାର, କାରଣ ମୋତେ ଜମା ବି ଭଲ ଲାଗେନି, ଏଇଟା ମୋ ଚଏସ୍। ତ ସେଥିଲାଗି ମୁଁ କଫି ତ ମୋର ବହୁତ ହି ଫେଭରାଇଟ୍। ତ 2 କପ୍ କଫି ବନେଇ ଦେଇଛି, ଯେଉଁଟାକି ମୁଁ ଆଉ ବେବି ପିଇବା ଲାଗି। ତ ଆମର ବର୍ତ୍ତମାନ କଫି ପୁରା 2ଟା କପ୍ ରେଡ଼ି। ତ ଗୋଟେ କପ୍ ମୋର ଆଉ ଗୋଟେ କପ୍ ବେବିର। ପ୍ରତ୍ୟେକ ଦିନ ଆମର ଏମିତି ଦୁଇ ଭଉଣୀ ଯାକ ଆମେ ପିଉ କଫି କିମ୍ବା ଚା ହେଲେ ବି ଚଳିବ। ତାକୁ ଗୋଟେ କପ୍ କଫି ଦେଇକି ଦେଖିଲା ବେଳକୁ ମୋ ଥୁକୁଲ ମୋ ବ୍ଲୁଟୁଥର ଅବସ୍ଥା ଯାହା କରିଛି, ମାନେ ଚିନ୍ତା କରିହେବନି। ସବୁ ଛିଡ଼େଇ ଛାଡ଼େଇ ତ ମାନେ ରବରଟାକୁ ବାହାର କରିଦେଇଛି। ତ ମୁଁ କାମ କଲା ଭିତରେ ସେଇଥିରେ କଫି ପିଇବା ଚାଲିଛି, ଆଉ ତା ଭିତରେ ମୋର ଭଜା ଆଉ ମାନେ ସବୁକିଛି ରେଡ଼ି ଚାଲିଛି। ଏମିତିକି ସକାଳୁ ସମୟ ନଥାଏ 5 ମିନିଟ୍ କିମ୍ବା ଅଧଘଣ୍ଟେ ବାହାର କରି ବସିକି ଶାନ୍ତିରେ ଖାଇବା ଲାଗି। ହଁ, ଯେବେ ଛୁଟି ଥାଏ ସେବେ ଏମିତି ହୁଏ, ଯେବେ କାମ ଥାଏ ଆମେ ତ ଜାଣିଛୁ କାମକୁ ଯିବାକୁ ପଡ଼ିବ। ତ ସେଥିଲାଗି ତାରି ଭିତରେ ଆମକୁ ଲଞ୍ଚ ବି ରେଡ଼ି କରିବାକୁ ପଡ଼ିଥାଏ ଆଉ ପିଲାଙ୍କର ବ୍ରେକଫାଷ୍ଟ। ଆଉ ଯେଉଁ ପିଲାମାନେ ସ୍କୁଲକୁ ଯାଉଥିବେ ସେ ଘରେ ତ ଟିକେ ଅଲଗା ପ୍ରକାର ଥିବ, କାରଣ ସେମାନଙ୍କୁ ଟିଫିନ୍ ଆଗେ ରେଡ଼ି କରିକି ଦେବାକୁ ପଡ଼ିବ। ତ ମୁଁ ଏଠି ପ୍ରେସରରେ ବସେଇ ଦେଇଛି ଡାଲି, ଯେଉଁଟାକି ପ୍ରେସର୍ ଅଛି ବୋଲି ମୋତେ ବହୁତ ହେଲ୍ପ ହେଉଛି। ତ ଡାଲି ବସେଇ ଦେଇଛି ଗ୍ୟାସ୍ରେ। ଚୁଲିରେ ଆମର ପ୍ରତ୍ୟେକ ଦିନ ଭାତ ବସିଥାଏ, ବର୍ଷା ସେପଟେ ଭାତ ବସେଇ ଦେଇଛି। ତ ଡାଲି ହେଇଗଲା, ମାନେ ମୋର ପୁରା ଡାଲି ସିଝିଗଲା। ତା ଭିତରେ ମୋର ଛୁଇଁ ଭଜା, ଯେଉଁଟାକି ଛୁଇଁ ଭଜା ବସେଇ ଦେଇଛି ଆଉ ଆଳୁ ଭଜା ମୋର ହେଇଯାଇଛି। ଏପଟେ ଛୁଇଁ ସିଝିବା ଭିତରେ ତ ମୋର ଏପଟେ ଅଟା ଚକଟିକି ମୁଁ 2ଟା ପରଟା ବନେଇଲି, ଯେଉଁଟାକି ତା'ର ସେ ସ୍କୁଲକୁ ନେଇକି ଯିବ ପରଟା। ରୁଟି ନେଲେ ଏମିତି ବି ସେ ଖାଇବାକୁ କିଛି ହିଁ ଚାହୁଁନି, ତାକୁ କିଛି ଖାଇବାକୁ ନଦେଲେ ବି ଚଳିବ। ଖାଲି ବାଧ୍ୟରେ ଯେମିତି ଯଦି ଖାଇବାକୁ କିଛି ନ କହିବି ନା, 5 ଟଙ୍କିଆ ବିସ୍କିଟ୍ ଗୋଟେ ନେଇକି ପଳେଇବ। ତ ବଡ଼ ପିଲା ହେଲାଣି, ସବୁବେଳେ ବିସ୍କିଟ୍ ଖାଇବାଟା ଭଲ ନୁହଁ। ଜବରଦସ୍ତ ତାକୁ ଦେବାକୁ ପଡ଼େ ଖାଇବାକୁ। ସେ ବହୁତ ହଇରାଣ କରୁଛି ଖାଇବା ଲାଗି। ତ ପୁରା ବ୍ୟସ୍ତତା ଭିତରେ, କାରଣ ଆଜି ଟିକେ 2 3ଟା ଆଇଟମ୍ ବନେଇ ଦେଇଛି, ସେଥିଲାଗି ଟିକେ ଟାଇମ୍ ମାନେ ବହୁତ ସର୍ଟ ପଡ଼ିଗଲା ମୋତେ। ତ ସେଇ ଜଲ୍ଦିବାଜିରେ ମୁଁ ତା'ର ଟିଫିନ୍ ପୁରାପୁରି ରେଡ଼ି କରିଦେଇଛି। ଆଉ ଗୋଟେ ବକ୍ସ ତା'ର ପୁରା ଫାଙ୍କା ଅଛି, କାରଣ କାଲି ତ ମାର୍କେଟ ବନ୍ଦ ଥିଲା, କିଛି ଆସିନି। ଆଜି ଯାହା ଥିଲା ତାକୁ ଦେଇଦେଇଛି। ସେପଟେ ଛୁଇଁ ଭଜା ମୋର ରେଡ଼ି, ବର୍ତ୍ତମାନ ପୋଇ ତରକାରୀ ବି ରେଡ଼ି, ଆଉ ଡାଲମା ବି ପୁରା, ସରି, ଡାଲି ବି ପୁରା ମୋର ରେଡ଼ି।
କ ବାପୁ।
କିଏ?
ମାମ।
କିଏ? କଣ ଏଇ?
ବେଶ ହେଇଗଲା।
ଏଇ ସିଧି, ସେ କିଏ? ତା ନାଁ କଣ? ସେ ଜାଣିଛି ମାମା ବୋଲି। ତୁ ମାମୁନି କହୁଛୁ, ମାଡ଼ ଖାଇବୁ।
ମାମି, ମାମି, ସେ କିଏ ମାମି? ଏଇ, ସେ କିଏ ମାମି?
ପଇଲା।
ଦେଖୁନ, ଘୁଷୁରୀ ଥୋବଣି କରିଛି।